ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧା ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମଧ୍ୟ ବହୁତ ଭଲ ଅଛି। ତ ଦେଖନ୍ତୁ, ସକାଳ ସକାଳ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ବହୁତ ଦିନ ପରେ ମୁଁ ଆଜି ମାନେ ଭିଡ଼ିଓ ବନାଉଛି, କାହିଁକିନା ମୋ ଦେହ ଭଲ ନଥିଲା ଆଉ ତାପରେ ତା ସହିତ ଟିକେ ଟ୍ରାଇପଡ଼ ବି ଭାଙ୍ଗି ଯାଇଥିଲା। ସେଥିପାଇଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ତ ଉଠିକି ଫୁଲ ତୋଳିକି ପଳେଇ ଆସିଲିଣି। ଟିକେ ଆମର ଗାଈମାନଙ୍କୁ ଦେଖିଦେବା। ଗୁଡ଼୍ ମର୍ଣ୍ଣିଂ କାଲି। ଦେଖନ୍ତୁ, ମ୍ୟାଡ଼ାମ୍ କେମିତି ମୁହଁଟାକୁ ବୁଲେଇକି ଶୋଇଛନ୍ତି, କି ଶାନ୍ତି। Good morning Lali, good morning Radha, good morning Lakshmi, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଟିକେ ବାହାରେ କାମ ସାରିଦେଇକି ଆସେ, ତାପରେ ଉଠିବା। ତ ସକାଳୁ ସକାଳୁ ଉଠିକି ଆମର ଯେମିତି ଓଡ଼ିଶାର ସଂସ୍କୃତି ଅଛି, ଗାଁରେ ଗୋବର ପାଣି ପକାଇବା। ଗୋବର ପାଣି ପକାଇ ସାରିଲା ପରେ ଝାଡ଼ୁ ମାରିବା, କାହିଁକିନା ରାତି ସାରା ଆମେ ଶୋଉଛୁ, ତ ବାହାରେ ଆମେ ଗୋବର ପାଣି ଏଇଥିପାଇଁ ସକାଳେ ପକାଉ, ଯାହାଫଳରେ କି ବାହାରର କୌଣସି ଖରାପ ଶକ୍ତି ଯଦି ଆସିଥିବ କିମ୍ବା କୌଣସି ଯେଉଁ ପିଲାମାନେ, ଛୋଟ ପିଲା ଯାହା ଘରେ ଥାଆନ୍ତି, ବାହାରେ ଉଠିକି ମାନେ ପରିଷ୍କାର ପରିଷ୍କାର କରିଦିଅନ୍ତି। ତାକୁ ପବିତ୍ର କରିବା ପାଇଁ, ଅଇଁଠା ଆଇଁଷକୁ ପବିତ୍ର କରିବା ପାଇଁକା ଗୋବର ଜଳ ପକାଯାଏ। ଦେଖନ୍ତୁ କେତେ ରାତି ଅଛି ଏବେ, ମାନେ ପୁରା ମର୍ଣ୍ଣିଂ ହେଇନି, ଯାହାକି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଯେହେତୁ ମୁଁ ଜଲ୍ଦି ଉଠିଯାଏ, ତ ସେଥିପାଇଁ ଜଲ୍ଦି କାମ ସାରିବାକୁ ଚେଷ୍ଟା କରେ। ହେଲେ ବି ଯେତେ ଏତେ ସାରା କାମ ଥାଏ କି ମୋର ଜଲ୍ଦି କାମ ଟୋଟାଲି ସରେନି। ପୁଅ ଝିଅ ଏବେ ବି ଶୋଇଛନ୍ତି, ହଜବେଣ୍ଡ ଆଉ ଗୋଟେ ରୁମ୍ରେ ଶୋଇଛନ୍ତି। ଆଉ ମୁଁ ଏବେ ଘରେ ଝାଡ଼ୁ ମାରିବାକୁ ପଳେଇ ଆସିଲି। ଘରେ ଝାଡ଼ୁ ମାରି ସାରି ପୁଣି ବାହାରେ ଝାଡ଼ୁ ମାରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସବୁବେଳେ ମୋର ପଛପାରି ବାହାର ଦେଖେଇଛି, ଅଗଣା ଦେଖେଇଛି, କିନ୍ତୁ କେବେ ବି ଆପଣମାନଙ୍କୁ ମୋର ସାମ୍ନା ପଟ ଅଗଣା ଦେଖେଇନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ସାମ୍ନା ପଟ ଅଗଣା, ଯେଉଁଠିକି ଆମର ମନ୍ଦିର ଅଛି ଆଉ ବାହାର ଅଛି। ଏତେ ଏଠି ଗଳି ଅଛି, ମାନେ ଯେମିତି ମନ୍ଦିର ପଛରେ ଟିକେ ଛୋଟ ଗଳିଟା, ଆଉ ଯେଉଁ ଗାଡ଼ି ଅଛି ତା ସାଇଡ଼୍ରେ ଗୋଟେ ଛୋଟ ଗଳିଟା, ନଡ଼ିଆ ଗଛ ଅଛି, ମାନେ ଏମିତି ଟାଇପ୍ର ଏଇଟା ଜଙ୍ଗଲ ଟାଇପ୍ର ଦେଖାଯାଏ। ଝାଡ଼ୁ ମାରିବା ପାଇଁ ଏଠି ବହୁତ ଟାଇମ୍ ବି ଲାଗେ। ଆଉ ଯେହେତୁ ମୋ ଦେହ ଭଲ ନଥିଲା, ଆପଣ ଜାଣିଛନ୍ତି, ସୋ 3-4 ଦିନ, ମାନେ ପ୍ରାୟତଃ ଗୋଟେ ସପ୍ତାହ ପାଖାପାଖି ମୁଁ ଠିକ୍ସେ କାମ କରିପାରୁନଥିଲି। ସେଥିପାଇଁ ଦେଖନ୍ତୁ କେମିତି ମାନେ ବାହାର ଅପରିଷ୍କାର ହେଇଯାଇଥିଲା, ପତ୍ର ଗଛ। ଆଉ ଯେଉଁ ଘରେ କଥାରେ ଅଛି ନା, ସ୍ତ୍ରୀ ଲୋକମାନେ ନଥାନ୍ତି, ସ୍ତ୍ରୀ ଲୋକମାନେ ହାତ ନ ଲାଗେ, ସେ ଘର କେବେ ବି ଘର ହେଇକି ନଥାଏ। ତ ସେଇଭଳିଆ ହାଲତ ହେଇଥିଲା ଆମର ଅଗଣାଟା ବି। ତାକୁ ଭଲ ଭାବରେ ମୁଁ ଝାଡ଼ୁ ମାରିଦେଲି। ଏଇଟା ହେଉଛି ଆମର ମେନ୍ ରୋଡ଼ଟା, ମାନେ ରୋଡ଼ରୁ ଆମ ଘରକୁ ହେଉଛି ପୁରା ଏଇଟା ସାମ୍ନା ପଟ ଫ୍ରଣ୍ଟଟା। ଦେଖନ୍ତୁ, ଆମର ଗାଡ଼ି ଛିଡ଼ା ହେଇଛି ଗୋଟେ, ଆଉ ଏଠି ଆମର ମନ୍ଦିର ଅଛି, ଆଉ ସାଇଡ଼୍ରେ ଏମିତି କିଛି ଡାଳ ପତ୍ର ଅଛି, ଆଉ ବାଲି ଅଛି, ଚିପ୍ସ ଅଛି। ଆକ୍ଚୁଆଲି ଘର କାମ ଅଧା ଅଛି ନା, ତ ବାଲି ଆଉ ଚିପ୍ସଟା ଅଛି। ଆଉ ସେଠି ଗାଡ଼ି ଛିଡ଼ା ହେଇଛି। ତାପରେ ଆମର ଘରଟା, ଯେହେତୁ ତଳ ଫ୍ଲୋର୍ କାମଟା, ଏ ଆଗ ପଟ କାମଟା ସରିଛି, ପଛପାରି କାମ ବାକି ଅଛି, ଉପର ଫ୍ଲୋର୍ କାମ ବାକି ଅଛି। ସେଥିପାଇଁ ଘର ମାନେ ଘର ପୁରାପୁରି କମ୍ପ୍ଲିଟ୍ ହେଇନି। ତ ଦେଖନ୍ତୁ, ମୋତେ ବହୁତ ଜଣ ସାଙ୍ଗମାନେ କହୁଥିଲେ କି ଆପଣଙ୍କ ଘରର ଫ୍ରଣ୍ଟ ସାଇଡ଼୍ଟା ଦେଖେଇବେ। ତ ଦେଖନ୍ତୁ, ଏଇଟା ହେଉଛି ମୋ ଘରର ଫ୍ରଣ୍ଟ ସାଇଡ଼୍ଟା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ଯେଉଁଠି ମୁଁ ଗାଈମାନଙ୍କୁ ବାନ୍ଧୁଥାଏ। ଏବେ ଯେହେତୁ ବର୍ଷା ହେଇଯାଇଛି, ତ ସବୁଆଡ଼େ ପୁରା ମାନେ ମାଟି ଓଦା ଅଛି, ତେଣୁ ଗାଈମାନଙ୍କୁ ବାନ୍ଧୁନି। ବାକି ଏପାରି ବାହାର ଝାଡ଼ୁ ମାରିବାକୁ ପଡ଼ିବ। କିନ୍ତୁ ଯେହେତୁ ଏବେ ପ୍ରଥମେ ଗୁହାଳକୁ ଯିବି ଗାଈମାନଙ୍କୁ।
ଉଠି ପଡ଼ ମା ମାନେ, ଗୁଡ୍ ଗାର୍ଲ। ଉଠି ପଡ଼ ସବୁ। ମାଲୋ ରାଧୁ ହିରୋଇନ୍, ତୁ ଉଠିବୁନି? ହଁ ଲୋ ହିରୋଇନ୍, ତୁ ଉଠିବୁନି? ଅନା ଅନା, ହିରୋଇନ୍କୁ ଅନା, ଅନା ଲୋ, ହିରୋଇନ୍କୁ ଅନା ଲୋ, ମୋ ହିରୋଇନ୍କୁ ଅନା ଲୋ। ଶୋଇବ ଆହୁରି? ନିଦ ଭାଙ୍ଗିନି ତ ଶୋଇବ। ଓ ମା।
ତ ଆପଣମାନେ ଜାଣିଥିବେ, ମାନେ କ'ଣ କହିଲେ, ସକାଳୁ ସକାଳୁ ଗାଈ ଗୁହାଳକୁ ଆସି ଗୋବର ସଫା କରିସାରିଲା ଯାଏ ଶାନ୍ତି ଲାଗେ, କାହିଁକିନା ତା ଆଗରୁ ସେମାନେ ଖାଇପାରନ୍ତିନି ନା। ତ ଗୋବର ସଫା କରିସାରିଲା ପରେ ତାକୁ ଗୁହାଳ ଧୋଇଦିଏ। ଗୁହାଳ ଧୋଇ ସାରିଲା ପରେ ଗାଈମାନଙ୍କୁ ଗଧେଇ ବି ଦିଏ। କିନ୍ତୁ ଯେହେତୁ ଆଜି ମାନେ ବର୍ଷା ପାଗ କରିଛି, ବର୍ଷା ବି ହେଉଛି ସକାଳ ମାନେ 2 ଦିନ ହେଲାଣି, ସେଥିପାଇଁକା ମୁଁ ଆଜି ଆଉ ଗୁହାଳ ଧୋଇବିନି। ସରି, ଗୁହାଳ ଧୋଇଦେବି କିନ୍ତୁ ଗାଈମାନଙ୍କୁ ଗଧେଇବିନି। ଖାଲି ଗୁହାଳ ଧୋଇ ଦେଇକି ଚାଲିଯିବି। ତ ଦେଖିପାରୁଥିବେ, ପ୍ରଥମେ ଗୋବର ସଫା କରିଦେଇ ଗୋବର ହାଣ୍ଡିକୁ ଉଠେଇ ନେଇକି ଖତ ଗାତରେ ଢାଳି ସାରିଲା ପରେ ଯାଇକି ଆମେ ଗୁହାଳ ଝାଡ଼ୁ ମାରିବା ଅଭିଯାନରେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖିଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ କମେଣ୍ଟ କରିଦେବେ। ଆଉ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆପଣଙ୍କ ଲାଇକ୍ ଆଉ ସପୋର୍ଟ ମୋର ପ୍ରବଳ ଆବଶ୍ୟକ। ଆପଣ ଗୋଟେ ଗୋଟେ ଲାଇକ୍ କଲେ, ଆପଣଙ୍କର କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତେଣୁ ଆପଣମାନେ ସମସ୍ତେ ଚେଷ୍ଟା କରିବେ ଗୋଟେ ଗୋଟେ କମେଣ୍ଟ କରିବା ପାଇଁକା ଆଉ ଗୋଟେ ଗୋଟେ ଲାଇକ୍ କରିବା ପାଇଁକା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୁହାଳ ଝାଡ଼ୁ ମାରିବାକୁ ପଳେଇ ଆସିଲି। ଆଉ ଯେହେତୁ ଗୁହାଳ କୁଟା ବହୁତ ସାରା ମାନେ ନଷ୍ଟ କରନ୍ତି, ତ ସେଥିପାଇଁକା ଆଗେ ଗୁହାଳକୁ ସଫା କରିବାକୁ ପଡ଼ିବ ଝାଡ଼ୁ ମାରିକି, ତାପରେ ଯାଇକି ଧୋଇବାକୁ ପଡ଼ିବ। ତ ଆପଣମାନଙ୍କର ଘରେ ତ ଗାଈ ଥିବେ, ଯାହାର ଯାହାର ଜାଣିଥିବେ କି ଗୋମାତା ମାନେ କେମିତି କୁଟାକୁ ନଷ୍ଟ କରନ୍ତି, ଯେତେବେଳେ ନ ପାଆନ୍ତି ସେତେବେଳେ ସବୁ ଖାଇଦିଅନ୍ତି। ତ ଏବେ ଭଲ ଭାବରେ ଗୁହାଳ ସଫା କରିସାରିଲା ପରେ ଏବେ ଗୁହାଳକୁ ଧୋଇବା ଆମେ। ତ ଏବେ ଆମେ ଚାଲି ଆସିଲି ଗୁହାଳକୁ ଧୋଇବା ପାଇଁ। ଦେଖିପାରୁଥିବେ, ପାଇପ୍ ଲାଗିଛି। ଏବେ ମୁଁ ଗୁହାଳକୁ ଧୋଉଛି। ଆକ୍ଚୁଆଲି ଭଏସ୍ଟା ମୁଁ ଆଜି ମର୍ଣ୍ଣିଂରେ ଦେଉଛି। ଯେମିତି ଶୋଇକି ଉଠିଲି, ଆଗେ ଫୁଲ ତୋଳି ଆସି ବାଥରୁମ୍ରୁ ଆସିକି ମୁଁ ଭଏସ୍ ଓଭର୍ ଦେଉଛି ଭିଡ଼ିଓରେ। ସେଥିପାଇଁକା ପୁରା ଅଳସୁଆ ଅଳସୁଆ ଫିଲ୍ ହେଉଛି ଆଉ ନିଦ ବି ଲାଗୁଛି। ଆଉ ଭିଡ଼ିଓ ବନେଇକି ରଖିଛି ଟିକେ, ଏଇଟା ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯିବ, କାହିଁକିନା ଏଇଟା ମୋର ୱାର୍କ ସେୟାର କରୁଛି। ସୋ ଏଥିରେ ଟିକେ ଭିଡ଼ିଓରେ ଭଏସ୍ ଦେବା ପାଇଁ ଲେଟ୍ ହେଉଛି, ଏଡ଼ିଟିଂରେ ବି ବହୁତ ଲେଟ୍ ହେଉଥିଲା। ତାପରେ ଗାଈମାନଙ୍କ ପାଖରେ କୁଟା ପକାଇଦେବି। କୁଟା ଦେଇ ସାରିଲା ପରେ ଚାଲିଯିବି ପୁଣି ଥରେ ବାହାରକୁ। ଏବେ ଟିକେ ବାହାର ଝାଡ଼ୁ ମାରିବି। ଏଇଟା ହେଉଛି ପଛବାରି ବାହାର, ଏପଟେ ଝାଡ଼ୁ ମାରିଦେବି। ଆଉ ଏଇଟା ମୁଁ ଏତେ ଆଉ ଡିପ୍ଲି ଦେଖାଉନି, ପୁରା ଫୁଲ୍ କାମ ଦେଖାଉନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏପଟେ ବାହାର ଝାଡ଼ୁ ମାରି ସାରିଲା ପରେ ମୁଁ ଗଲି ପିଲାମାନଙ୍କୁ ଉଠେଇବା ପାଇଁକା।
ହୁଁ, ଦାନ୍ତ ଘଷୁଛୁ? ମ୍ୟାଗି ଖାବୁ? ହଁ, ମ୍ୟାଗି ଖାବୁ? ମ୍ୟାଗି ଆଣିଦେବି। ଦାନ୍ତ ଘଷିଆ ଯା, ମୋ ଦାନ୍ତ ଘଷିଆ ଯା। ଯାଉଛି ବନେଇଦେବି। ବାପା, ବାପା, ଉଠ ଉଠ ଉଠ, ମୁଁ କହିଲି ଉଠ, ଉଠି ପଡ଼ ମା। ବାପା ଲୋ, ଉଠି ପଡ଼, ସନ୍ଧ୍ୟା ହେଲାନି, ସକାଳ ହେଇଗଲାନି। କେତେ ମା କରିତେ ମା କରିବି। ବାପା, ଉଠ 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 ଉଠ, ଉଠି ପଡ଼, ସନ୍ଧ୍ୟା ହେଲାନି, ଉଠ ନା ଉଠି ପଡ଼, ଯା ବ୍ରସ୍ କରିବ ଯା।
ତ ଏବେ ପୁଅ ଝିଅ ଟ୍ୟୁସନ୍ ଯିବେ, ସେମାନେ ବ୍ରସ୍ କରିକି ବ୍ରସ୍ କରିବା ପାଇଁ ତାଙ୍କୁ ପଠାଇ ଦେଇଛି। ଏବେ ମୁଁ ତାଙ୍କ ପାଇଁ ମ୍ୟାଗି ବନାଉଛି ଆଉ ମ୍ୟାଗି ସହିତ ଟିକେ ସରବତ ବି କରିଦେବି, କାହିଁକିନା ବହୁତ ଏକ୍ସଟ୍ରା ପେଟ ସେମାନଙ୍କର ଗରମ ହେଉଛି। ମାନେ ବର୍ଷା ତ ହେଉଛି, କିନ୍ତୁ ଗରମ ପ୍ରବଳ ପକାଉଛି। ଆଉ ଯାହାଫଳରେ କି ବର୍ଷା ପାଇଁକା ପିଲାମାନେ ଗାଧୋଇବାକୁ ପସନ୍ଦ କରୁନାହାନ୍ତି। ପେଟ ଗରମ ହେଲାରୁ ତାଙ୍କ ପେଟ କଢ଼ା ହେଉଛି। ତେଣୁ ସକାଳୁ ସକାଳୁ ସରବତ ଗିଲାସ ଗିଲାସ କରିଦେଲି, ପିଇବେ। ଆଉ ମ୍ୟାଗିଟା କରିଦେଇଛି, ମ୍ୟାଗିଟା ଖାଇକି ଟ୍ୟୁସନ୍ ଯିବେ। ତ ସେମାନଙ୍କୁ ଖାଇବା ପାଇଁ ଦେଇକି ତାଙ୍କୁ ରେଡ଼ି କରି ପଠାଇ ସାରିଲା ପରେ ଯାଇକି ମୁଁ ନେକ୍ସଟ କାମ ଆରମ୍ଭ କରିବି। ତ ଏଇଟା ଦେଖନ୍ତୁ, ଝିଅକୁ ଦେଇସାରିଛି ତାର ସରବତ ଆଉ ମ୍ୟାଗି, ଏବେ ପୁଅକୁ ଦେଉଛି ତାର ସରବତ ଆଉ ମ୍ୟାଗି।
ସାଇକେଲଟା ବାଟ ଗାଟ ବାଟ ଶୁଣୁଛନ୍ତି ସେ।
ତ ଫାଇନାଲି ଏବେ ସେମାନେ ଆମ ହଜବେଣ୍ଡ ଆଉ ପୁଅ ଝିଅ ବାହାରିଗଲେ ତାଙ୍କ ଯେଝାର। ପିଲାମାନେ ଟ୍ୟୁସନ୍ ଗଲେ ଆଉ ହଜବେଣ୍ଡ ତାଙ୍କ ଗାଡ଼ି ନେଇକି ବାହାରିଗଲେ ତାଙ୍କ ଡ୍ୟୁଟିରେ। ତ ମୁଁ ଏବେ ଏଇଟା ହେଉଛି ଆଉ ଗୋଟେ ରୁମ୍ଟା, ଏଠି ଟିଭି ଦେଖନ୍ତି ପିଲାମାନେ ବସିକି ଆଉ ଏଠି ହଜବେଣ୍ଡ ଶୁଅନ୍ତି ରାତିରେ। ତ ଦେଖିପାରୁଥିବେ କେମିତି ଅବସ୍ଥା କରୁଛନ୍ତି, ମାନେ ସେ ବେଡ଼୍ର ସାଇଡ଼୍ରେ ଯେଉଁ କପଡ଼ା ରଖିଛି ତାକୁ ଭାଙ୍ଗି ପକେଇଲେଣି। ଏବେ ଏପଟେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଜଷ୍ଟ ଘର କାମ ସାରି ଯାଉଥିଲି ବାହାରକୁ, ବାସନ ବାସନ ଧୋଇବି, କପଡ଼ା ଟିକେ ଧୋଇବି, ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ସେଥିପାଇଁକା ପଳେଇ ଆସିଲି ଏ ରୁମ୍ଟାକୁ, ଯେଉଁ ରୁମ୍ଟାରେ ମୁଁ ଶୁଏ। ଏ ରୁମ୍ଟାରେ କପଡ଼ା ଟିକେ ଫୋଲ୍ଡ କରିଦେବି। କିଛି କପଡ଼ା କାଲି ଧୋଇକି ରଖିଥିଲି, ତାକୁ ଫୋଲ୍ଡ କରିକି ଭାଙ୍ଗ କରି ରଖିଦେବି ଭଲସେ।
ତାପରେ ଦେଖିବି ବର୍ଷା କେତେବେଳେ ଛାଡ଼ିବ, ପୁଣି ଥରେ କାମ କରିବି। କାହିଁକିନା ଆମର ଯେହେତୁ ବାହାରେ ସବୁ ମାନେ ଆମର କଳ ହେଉଛି ବାହାରେ, ତ ବାସନଟା ବାହାରେ ଧୋଇବାକୁ ପଡ଼ିବ। ତ ଏମିତିରେ ୱେଟ୍ କରୁ କରୁ ବର୍ଷା ଛାଡ଼ିଲା ବେଳକୁ 9ଟା ବାହାରି ଯାଇଥିଲା। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ବାସନଟା ଧୋଇ ପକାଇଲି। ହେଲେ ଆଉ କପଡ଼ା ଧୋଇଲିନି, କାହିଁକିନା ପାଣି ପଳେଇଥିଲା। ପାଣି ଆମର 9ଟା ଯାଏ ରୁହେ ନା। ତ ଖାଲି ବାସନଟା ଧୋଇ ପକାଇକି ଗାଧେଇକି ପଳେଇ ଆସିଲି। ଆଉ ଆସିକି ଟିକେ ଠାକୁରଙ୍କ ତୁଳସୀ ମୂଳରେ ପାଣି ଦେଉଛି, ଠାକୁରଙ୍କର ପୂଜା କରିଦେବି। ଆଉ ଆକ୍ଚୁଆଲି ବର୍ଷା ହେଇଯାଇଥିଲା ପାଇଁକା ମାନେ ମନ୍ଦିର ଝାଡ଼ୁ ମାରିଥିଲି, ତାପରେ ପୁଣି ଧୋଇଥିଲି ବି, ହେଲେ ବି ପତ୍ର ପଡ଼ିଯାଇଛି ବର୍ଷା ପାଇଁକା। ସବୁବେଳେ ବର୍ଷା ହେଉଛି ଯେହେତୁ। ତାପରେ ମୁଁ ପୂଜା କରିସାରି ବ୍ରେକଫାଷ୍ଟ ସାରିବି, ତାପରେ ପୁଣି ଲଞ୍ଚ ବନେଇବି। ମାନେ ବିଲିଭ୍ କରିବେନି, ମର୍ଣ୍ଣିଂର କାମ ସାରୁ ସାରୁ ମୋତେ ଏତେ ଲେଟ୍ ହେଇଯାଏ ନା, ବ୍ରେକଫାଷ୍ଟ ବେଳେ ବେଳେ ବ୍ରେକଫାଷ୍ଟ କରିଦେଲେ ମୋତେ ଆଉ ଭୋକ ଲାଗେନି। ତ ଦେଖନ୍ତୁ, ଏବେ ପଖାଳ, ବଡ଼ି ଚୁରା ଆଉ ଅଣ୍ଡା ଆମଲେଟ୍ ଆଉ କଞ୍ଚା ଲଙ୍କା ଏଗୁଡ଼ା ସବୁ ଖାଉଛି ମୁଁ।
ତ ସାଙ୍ଗମାନେ, ଯେତେବେଳେ ମୁଁ ବ୍ରେକଫାଷ୍ଟ କରୁଥିଲି ନା, ସେଥିରେ ଟାଇମ୍ ହେଇଯାଇଥିଲା ଲଗଭଗ 11ଟା ପାଖାପାଖି ହେଇଯାଇଥିଲା। ମାନେ ଆଜି ବର୍ଷା ପାଇଁ ସବୁ କାମ ଲେଟ୍ ହେଇଯାଇଥିଲା। ଯେମିତି ମର୍ଣ୍ଣିଂରେ ଉଠି ମୁଁ ଜଲ୍ଦି କାମ ସାରିଥିଲି, କିନ୍ତୁ ବର୍ଷାଟା ଆସିଲା ବେଳକୁ କାମ କରିପାରିଲିନି। ବର୍ଷା ଛାଡ଼ିଲାକୁ ୱେଟ୍ କଲି, ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଜଲ୍ଦି ଜଲ୍ଦି ପଖାଳ ଖାଇସାରି ପୁଣି ମାଛ ତରକାରୀ ଭାତ ବନେଇଲି। ଆଉ ହଜବେଣ୍ଡକୁ ପୁଅକୁ ଝିଅ ଖାଇବାକୁ ଦେଇଦେଇକି ମୁଁ ଆଉ ଖାଇଲିନି। ଏବେ ଦିନ 1:30ରୁ 2ଟା ଭିତରେ ହେବ, ମୁଁ ଗାଈ ନେଇକି ବିଲକୁ ପଳେଇ ଆସିଛି। ତ ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ ହେଇଛି। ଆକ୍ଚୁଆଲି ମେଘ ହେଉଥିଲା ଟିକେ ଟିକେ ନା, ତ ମୁଁ ଡରିଗଲି କୁଆଡ଼େ ଉପର ଓଳି ଯଦି ଜୋର ମେଘ ବୋଲି ଭାବିକି ଟିକେ ଫାଙ୍କା ଦେଖେଇଥିଲା। ମୁଁ କହିଲି ଆଉ ଲଞ୍ଚ କରିବିନି ଏ ଟାଇମ୍ଟା, ଯେହେତୁ ପଖାଳ ଖାଇଥିଲି, ଭୋକ ଏତେ ବି ନାହିଁ ମୋତେ। ଆଉ ସେଥିପାଇଁକା ମୁଁ ଗାଈମାନଙ୍କୁ ନେଇକି ବିଲକୁ ପଳେଇ ଆସିଲି। ଏବେ ପୁଅକୁ କହିଛି ଯେ ତୁ 4ଟା ବେଳକୁ ଟିକେ ଆସିବୁ, ଗାଈ ପାଖରେ ବସିବୁ, ମୁଁ ଯିବି ଘର ଝାଡ଼ୁ ମାରି, ବାସନ ଧୋଇ, ଗୁହାଳ ସଫା କରି ଆଉ ଆସିବି, ଏମିତି କହିଦେଇକି ଆସିଛି। ତ ସିଏ ଆସିଲେ ଯାଇକି ମୁଁ ଯିବି, ଘର କାମ ସାରି ପୁଣି ଆସିବି ଗାଈମାନଙ୍କୁ ନେବା ପାଇଁ।
ତାପରେ ପୁଅକୁ ମୁଁ ଫୋନ୍ କଲି ଯେ ଜଲ୍ଦିକା ଆସ ଛତା ନେଇକି। ମାନେ ମୁଁ ଆସୁ ଆସୁ ମୁଁ ଆସିଲି 2ଟା ଭିତରେ, ମାନେ 2:30, ଅଧଘଣ୍ଟା ଭିତରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗାଈମାନେ ଚରୁଛନ୍ତି, କିନ୍ତୁ ମୁଁ ଯେହେତୁ ସେମାନେ ଚରୁଛନ୍ତି ମୁଁ କିଛି ଘୋଡ଼ଉନି ଆଉ ବିଲ ଭିତରକୁ ପଶୁନି, କାହିଁକିନା ବହୁତ ଜୋରସେ ବର୍ଷା ବି ପକାଉଛି। ଛତା ଧରିକି ମୋ ପୁଅ ଆସିଲା ଯେ ମୁଁ ଛିଡ଼ା ହେଇଛି। ତାପରେ ଲାଲି ପୁରା ଲାଙ୍ଗୁଡ଼ ଛିଡ଼ା କରିକି ଦୌଡ଼ିଲା। ବର୍ଷାରେ ଓଦା ହେଲେ ଗାଈମାନେ ରହନ୍ତିନି ନା। ଗାଈମାନେ ମୋର ଦୌଡ଼ି ଘରକୁ ପଳେଇଲେ ଆଉ ମୁଁ ମଧ୍ୟ ରେଡ଼ି ହେଇକି ସେ ଛତା ନେଇ ଘରକୁ ଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟ ବ୍ଲଗ୍ରେ। ତ ଭିଡ଼ିଓ ସାଙ୍ଗମାନେ, thank you watching. Take care.